ଠିକା କାମକୁ ବିରୋଧ କରି ଧାରଣାରେ ବସିଥିବା ଟିଟିଲାଗଡର ସଫେଇ କର୍ମଚାରୀମାନେ ପାଳନ କଲେ ସ୍ଵଛ ଭାରତ ଅଭିଯାନ। ଅକ୍ଟୋବର 2 ତାରିଖ ହେଉଛି ମହାତ୍ମାଗାନ୍ଧୀ ଓ ଲାଲ୍ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ତଥା ସ୍ଵଛ ଭାରତ ଅଭିଯାନ ଆରମ୍ଭର ଦିନ। ଏହି ଦିନକୁ ସମ୍ମାନ ଜଣାଇ ଟିଟିଲାଗଡ଼ ପୌରପରିଷଦ କର୍ମଚାରୀମାନେ ସହରର ମୁଖ୍ୟ ରାସ୍ତାକୁ ବୁଲି ବୁଲି ସଫା କରିଛନ୍ତି। ଠିକାରେ କାମ କରିବାକୁ ବିରୋଧ କରିବା ସହ ଜିଦରେ ଅଟଳ ରହି ପାଖାପାଖି 17 ଦିନ ହେବ କାର୍ଯ୍ୟବନ୍ଦ ତଥା ଧାରଣାରେ ବସିଥିଲେ। ଏହେତୁ ସ୍ଵଛ ଭାରତ ଅଭିଯାନ ଏବଂ ଦେଶ ସ୍ୱାଧୀନତାରେ ମୁଖ୍ୟ ଭୂମିକା ତୁଲାଇଥିବା ଶାସ୍ତ୍ରୀଜି ଓ ଗାନ୍ଧିଜୀଙ୍କୁ ସମ୍ମାନ ଜଣାଇ ଏହି ଦିବସରେ ଆମେ ଶ୍ରମଦାନ କରିବୁ ବୋଲି କହିଛନ୍ତି ସଫେଇ କର୍ମଚାରୀ।
ଆମେ 17 ଦିନ ହେଲା ସଫେଇ କର୍ମଚାରୀ ବସି ରହିଥିନୁ ଧାରଣାରେ। ଆମର ଠିକା ବନ୍ଦ ହଉ ବୋଲିକରି ଧାରଣାରେ ବସି ରହିନୁ, ଆଉ ପ୍ରଶାସନ ଶୁଣବାର ନେଇ। ସେଥିଲାଗି ଆଜି ଗାନ୍ଧୀ ଜୟନ୍ତୀ ଅଛେ, ସେଥିଲାଗି ଆମେ ଯେତେ ମ୍ୟୁନିସିପାଲିଟି ଭାଇ ଭଉଣୀମାନେ ଆମେ ନିଜେ ସଫା କରୁଛୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ, ଆରୁ ଆମର ଧାରଣା ଜାରି ରହିବା।
ଆଜି ଆମେ 17 ଦିନ ହେଲା ଆମେ ଆଜି ବସିଛୁ, ଆମର ସବୁ ଭାଇ ଭଉଣୀ ସବୁ କର୍ମଚାରୀ ମାନେ। ହେଲେ ଆଜି ଗାନ୍ଧୀ ଜୟନ୍ତୀ ଅଛି, ଆର୍ ଯେତେ ସଫେଇ କର୍ମଚାରୀ ଆଜି ଟିଟଲାଗଡ଼କୁ ଆମର ନିଜେ ଆମେ ସଫାସୁତୁରା ଲାଗି ସ୍ୱଚ୍ଛ ଭାରତରେ ଆମେ ବାହାରି କରି ସଫାସୁତୁରା ଟିଟଲାଗଡ଼ ସହରକୁ କରୁଛୁ। ଆମର ଭାଇ ଭଉଣୀ କାହିଁ ଗନ୍ଦଗିରେ ରହିବେ।
ଅନ୍ୟପଟେ ପୌରପରିଷଦ ତରଫରୁ ସ୍ଥାୟୀ କର୍ମଚାରୀମାନେ ଟ୍ରାକ୍ଟର ଯୋଗେ ସହରରୁ ଆବର୍ଜନା ଉଠାଇବାର ଦେଖିବାକୁ ମିଳିଥିଲା। କିନ୍ତୁ ସେଲଫି ଯୋଗେ ସ୍ୱଚ୍ଛ ଭାରତର ଅଭିଯାନରେ ସାମିଲ ହୋଇଥିବା ଲୋକଙ୍କ ଦେଖା ମିଳିନଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।